କଂଗ୍ରେସର ଭୋଟ ବଢୁଛି, ବିଜେପିର ଚିନ୍ତା ବଢୁଛି। ବିରୋଧୀଙ୍କ ମେଣ୍ଟ ବିଜେପି ପାଇଁ କ୍ଷତିକାରକ। କଳାଧନ, ବେକାରୀ, ଦୁର୍ନୀତି ମୋଦି ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, 2024 ଗ୍ରାଣ୍ଡ ଫାଇନାଲ ପାଇଁ ମଞ୍ଚ ମଧ୍ୟ ସ୍ଥିର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ରଥକୁ ରୋକିବା ପାଇଁ କଂଗ୍ରେସ ସମେତ 28ଟି ବିରୋଧୀ ଦଳ ଇଣ୍ଡିଆ ନାମକ ଏକ ମିଳିତ ମଞ୍ଚ ଗଠନ କରିଛନ୍ତି। ମିଳିତ ମଞ୍ଚର ଘୋଷଣା ପରେ 2024ରେ ଏନ୍ଡିଏ ଏବଂ ଇଣ୍ଡିଆ ଭିତରେ ହେବ କଡ଼ା ଟକ୍କର। ଏଥିସହିତ ମେ ମାସରେ ଆସିଥିବା ଏକ ସର୍ଭେର ତଥ୍ୟ ପିଏମ୍ ମୋଦିଙ୍କ ପାଇଁ ଅଡ଼ୁଆ ମଧ୍ୟ ହେଉଛି। ଚଳିତ ବର୍ଷ ମୋଦି ସରକାରଙ୍କର 2 ବର୍ଷ ପୂରଣ ହେବା ପରେ ଏକ ଘରୋଇ ଟିଭି ଚ୍ୟାନେଲ ଦ୍ୱାରା ସର୍ଭେ କରାଯାଇଥିଲା, ଯାହା ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଜନକ, କାରଣ ବିରୋଧୀଙ୍କ ମେଣ୍ଟ ପରେ ଏହା ଏକ ପ୍ରାସଙ୍ଗିକ ହୋଇପାରିଛି। ଯଦିଓ ସର୍ଭେ ଅନୁଯାୟୀ ନରେନ୍ଦ୍ର ମୋଦି ଦେଶର ସବୁଠୁ ପ୍ରିୟ ନେତା ଏବଂ ତାଙ୍କ ପ୍ରତିନିଧିଙ୍କଠାରୁ ସଭା ଆଗରେ ଅଛନ୍ତି, କିନ୍ତୁ ସର୍ଭେର ରିପୋର୍ଟ ଅନୁସାରେ ବିଜେପିର ଚିନ୍ତା ବଢ଼ିଛି। ସର୍ଭେ ଅନୁଯାୟୀ ବିଜେପି ବିରୋଧୀଙ୍କଠାରୁ ବହୁ ଆଗରେ ରହିଛି। ହେଲେ ବିରୋଧୀ କଂଗ୍ରେସ ବିଜେପି ଠାରୁ ମାତ୍ର 10% କମ୍ ବ୍ୟବଧାନ ମୋଟରେ ଆଗରେ ରହିଛି। ବିଜେପି ଆଗରେ ଥିଲେ ମଧ୍ୟ ଏବେ ଚିନ୍ତା କରିବାର ବହୁ କାରଣ ମଧ୍ୟ ରହୁଛି। ହେଲେ 2024 ସାଧାରଣ ନିର୍ବାଚନର ରୂପରେଖ ଅଙ୍କିବାକୁ କଂଗ୍ରେସ ସମେତ ଦେଶର ସବୁ ବିରୋଧୀ ଦଳ ଏବେ ଏକାଠି ହୋଇଗଲେଣି। ଦିଲ୍ଲୀର ଏନ୍ଡିଏ ମେଣ୍ଟ ସହଯୋଗୀ ଏକାଠି ହେଉଥିବା ବେଳେ ବାଙ୍ଗାଲୋରରେ କଂଗ୍ରେସ ସମେତ ପାଖାପାଖି 36 ଗୋଟି ମୋଦି ବିରୋଧୀ ଦଳ ଏକାଠି ହୋଇଛନ୍ତି। କହିବାକୁ ଗଲେ ବିରୋଧୀ ମେଣ୍ଟ ଏବେ ମୋଦିଙ୍କ ବିରୋଧରେ ଏକ ଶକ୍ତି ପ୍ରଦର୍ଶନ କରିଛି। ଅର୍ଥାତ୍ ଆଗାମୀ ନିର୍ବାଚନରେ ଏନ୍ଡିଏ ଏବଂ ଇଣ୍ଡିଆ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ତେବେ କ'ଣ କରିବ 2024ର ସମୀକରଣ? କେଉଁ କେଉଁ ଲୋକସଭା ଆସନ ବିଜେପି ଖାତାକୁ ଯାଇପାରେ ଆଉ କେଉଁ ଆସନକୁ ବିରୋଧୀଙ୍କ ମିଳିତ ମଞ୍ଚ ଛଡ଼େଇ ନେଇପାରେ? ତେବେ କ'ଣ କହୁଛି ଗଣିତ? ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ପ୍ରାୟ 218 ସିଟ୍ ରହିଛି। ସେଥିରୁ 2019ରେ ବିଜେପି 196ଟି ଆସନ ଜିତିଥିଲା। ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପିକୁ ଝଟକା ଲାଗିପାରେ। 2024ରେ ବିଜେପି ମାତ୍ର 150ଟି ଆସନରେ ପାଇବା ପାଇଁ ସକ୍ଷମ ହୋଇପାରେ। ଅଣହିନ୍ଦୀ ଅଞ୍ଚଳରେ ଅଛି ପ୍ରାୟ 150ଟି ସିଟ୍। ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ପଶ୍ଚିମବଙ୍ଗ, ଓଡ଼ିଶାରୁ 2019 ନିର୍ବାଚନରେ 80ଟି ସିଟ୍ ପାଇଥିଲା ବିଜେପି। ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରେ କ୍ଷତି ସତ୍ତ୍ୱେ 80 ସିଟ୍ ପାଇପାରେ ବିଜେପି, କିନ୍ତୁ ମେଣ୍ଟ ସରକାରର ବାସ୍ନା ନିହାତି ରହିବ। ଦକ୍ଷିଣ ଭାରତୀୟ ରାଜ୍ୟର ସମୀକରଣ କିନ୍ତୁ ଭିନ୍ନ। ଦକ୍ଷିଣ ଭାରତରେ ମୋଟ 130ଟି ଆସନରୁ 2019 ନିର୍ବାଚନରେ ମୋଟ 31ଟି ଆସନ ପାଇଥିଲା ବିଜେପି ଖାତାକୁ। କର୍ଣ୍ଣାଟକରେ ବିଜେପିକୁ ଶକ୍ତ ଝଟକା ମଧ୍ୟ ଏଥର ଲାଗିପାରେ। ତେବେ ଅନ୍ୟାନ୍ୟ ରାଜ୍ୟ ତଥା ଦିଲ୍ଲୀ, ଜାମ୍ମୁ କାଶ୍ମୀର ଭଳି ଉତ୍ତର ପୂର୍ବାଞ୍ଚଳରୁ ମୋଟ 29ଟି ସିଟ୍ ଜିତିଥିଲା ବିଜେପି। ଏବେ ଏସବୁରେ 2024ରେ ଭଲ ରେଜଲ୍ଟ କରିପାରେ ଦଳ। ହେଲେ ରାଜନୈତିକ ସମୀକରଣର ଅଙ୍କ କହୁଛି, 2024 ନିର୍ବାଚନରେ 272ଟି ଆସନ ଗୋଟାଇବାରେ ସକ୍ଷମ ହେବ ବିଜେପି। ଆଉ ସମୀକରଣରେ ବେଶ ବିଜେପି ପାଇଁ ସଞ୍ଜୀବନୀ ସାଜିଛନ୍ତି ଛୋଟ ଛୋଟ ଦଳ। ଏନ୍ଡିଏକୁ ଏବେ ଶକ୍ତିଶାଳୀ କରିଛି ଶିବସେନା ଏବଂ ଏନ୍ସିପି। ଏହାରି ଭିତରେ ଓଡ଼ିଶାକୁ ନେଇ ରହୁଛି ଚର୍ଚ୍ଚା। ସମାଦୂରତାର କଥା କହୁଥିବା ବିଜେଡି ଦଳର ସୁପ୍ରିମୋ ଆଭିମୁଖ୍ୟ ଆଧାର ଉପରେ ନିର୍ଭର, କିନ୍ତୁ ଜାତୀୟ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ନେଇ ଅନେକ ଥର ବିଜେପିକୁ ସମର୍ଥନ କରିଛି ବିଜେଡି। ରାଜନୈତିକ ସମୀକ୍ଷକ ମତରେ ଓଡ଼ିଶାରେ ବିଜେପି ଖୁବ୍ ଦୁର୍ବଳ, ତେଣୁ ବିଜେପିର କିଛି ପ୍ରଭାବ ପଡ଼ିନପାରେ। ତେବେ ଆଗାମୀ ସାଧାରଣ ନିର୍ବାଚନରେ ରାଜନୀତିର ଅଙ୍କ କେଉଁଠୁ ଛିଣ୍ଡୁଛି ଆଉ କାହା ପଲ୍ଲା ଭାରି ରହୁଛି, ତାହା ଦେଖିବା ପାଇଁ ଚାହିଁ ବସିଛନ୍ତି ଜନତା। Bureau report, Biraja news.